ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ତେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହଉଛେ ଏବେ 10 ବାଜିଲାନ, ତ ଇନୁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଆମର୍ ବାବୁ ଆଜ୍ 10 ବାଜିଲା ଚାହା ପିଉଛେ। ବୋଇଲେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିନି, ତ ନେଇ ହେଲା, ତ ବାବୁକେ ଛାଡ଼ି ଦେଇଥିନି। ତ ଇଥ ଭିଡ଼ିଓ ଅପଲୋଡ଼ ହେଇ ସାରିଲେ ଖେତ୍କେ ଯିବୁ, ଆମେ ଯୋଉଥିସୁଁ କହିନି। 10 ବାଜିଗଲା ଅପଲୋଡ଼ ହେବାକେ ଭିଡ଼ିଓଟା, ତ ଏବେ ଆସିଲା ଆଉ ଚାହା ପିଉଛେ। ଆଉ କେନ୍ତା ଚାହା ପିଉଛେ ଦେଖୁନ୍। ହେନ୍ତି କରି ଗୋଟେ ଚାହା ପିଆ ଯାଏସି କେ ହୋ? ଡବା ସାଙ୍ଗେ ଚାହା ପିଉଛୁ ଯେ। ଭୁଜା ଟିକେ ବାଗି ହେଲେ ଢାଲଲେ ତ ହେଇଯାଉଛେ, ତ ଡବା ସାଙ୍ଗେ ଚାମୁଚ ଘିଚି ଘିଚି ରଖିଦେ। ପାଠ ପଢ଼ି ଯିବୁ, ନାସ୍ତା ନୁସ୍ତି ବନେଇ ଦେସି ବଲୁଥିନି ଯେ ମତେ ଜହ ଖାଁସି ହଉଛେ ଯେ ନେଇ ଯା ବୋଇଲା। କେଲକା ବୋରୋକେ ଜହ କରି ଖେଇଦେଲା ତ ଖାଁସି ହଉଛେ। ସର୍ଦି ଲସୁନ୍ ନେଇ ହେବାର୍, ହେଲେ ବୋରୋ ଖେଲା ଯେ ହେନ୍ତା ଖାଁସି ହେଇଯାଉଛେ। ତ ମ୍ୟାଡ଼ାମ୍ ମାନେ କହେବେ ସ୍କୁଲ ଥି ଖାଁସୁଥିଲେ, ହେଥିର୍ଲାଗି ନେଇ ଯାଏ ବୋଲଛେ। ଆଉ ସେ ନେଇଗଲା ଯେ ସେ ପ୍ରଜ୍ଞା ବି ମୁଇଁ ବି ନେଇଯାଏ। ସେ ବାବୁ ନେଇଗଲା ଯେ ମୁଇଁ ପଢ଼ି ନେଇଯାଏ ବୋଲଛେ। ଆରେ ବାବୁ ବି ବଲସି ଯେ ସେ ଦିନେ ଦିନେ ନେଇଗଲେ ସେ ଯେ ନେଇ ଯିବାର୍ ଯେ ତୁଇ ନି କହେବାର୍ ଆର୍ ମୁଇଁ ନେଇ ଯାଏ ବୋଲସି, ସେ ବି କହେସି। କେନ୍ ପାଠ ପଢ଼ଲେ କାକେ ଦେବ କହ? ଇନ ମୁଇଁ ତୁନ୍ ରାନ୍ଧୁଛେଁ, ସେମି ତୁନ୍। ଆମର୍ ସେମି ତୁନ୍ ଖାଇବାରଟା ଲାଷ୍ଟ ହେଇଗଲା। ତ ହେନ୍ତା ଆର୍ ଜହ ଦିନ ଯାଇଥିଟା ହେଲେ କାଁ କରବ, ଆମର୍ ସେ ବେରି ବି କଟା ତାର୍ ଉତରି ଗଲା। ତ ସେନେ ବି ଇନଟା ଖେତରଟା କଟା ତାର୍ ଦେଇ ନି ପାରବାର୍, ଆରୁ ଘରରଟା ଦେଇ ପାରସୁଁ ଯେ ଆମେ ତିନ୍ ଜଣ କରୁଛୁଁ। ଆଉ ସେ ଦୁଇ ଭାଇ ତ ନେଇନ ଘରେ, ସେଥିର୍ଲାଗି ଇଆଡ଼େ ଦେଖବ କି ସିଆଡ଼େ ଦେଖବ, ନେଇ ଦେଇ ପାରନୁ। ତ କେଲକା ହଲ୍ ଚାର୍ ପଟ ଢୁକି ଗଲା ଆଉ ସବୁ ସେମିକେ ଖେଇଦେଲା ଯେ ସବୁକେ ପୁରା ସୁଖା ସୁଖି କଚା କୁଚି ସବୁ ତୁଲି ଆନିଛନ। ଆଉ ଆମର୍ ଆଖର୍ ପାଖର୍ ଲୋକମାନଙ୍କୁ ହେନ୍ତା ତୁନ୍ ରାନ୍ଧବା ଏତେ ଦୂରେ ଦୂରେ ସବକେ ବଟା କରିଦେନୁ, ଆଉ ବାକି ଥିଲାଟା ଏଇଟା ଆନିଛୁଁ ଆଉ ରାନ୍ଧୁଛୁଁ। କାଣା ବାବୁ?
ଚଟନି ପତ୍ତା। ମୁଇଁ ଇଟା ଖାଇମି।
ଆର୍ ଗୁଟେ ଘରକେ ଧୁରିଆର୍ ଲୋକ୍ ଗୁଟେ ହେ ଆମର୍ ପାଖେ ରହୁଥିନା ଆଗେ, ତ ସେ ଘରକେ ଏଟା ଦୂରେ ନେଇ ଦେଇଥିଲେ, ଲାଷ୍ଟ ଟାନା ନେଇ ଦେସି, ସେ ଘରେ ସେମି ନି ଜଗାବାର୍ ବୋଇଲେ ଆରୁ ତାର୍ ଦେଇ ନେଇ ଦେଇଥିଲେ। ତ ସେ ଘରନଟା ଚଟନି ଡାଲ୍ ଏତେ ଗୁରା ଦେଇଛନ୍। ଆମର୍ ଘରେ ଚଟନି ଡାଲ୍ ନେଇ ନା, ସେ ଘରେ ଜହ ଗୁରା କରିଛନ୍ ପରେ ତ ଏଟା ଦେଇଛନ୍। ଆରୁ ମଡ଼ା କେତେ ଗୁରା ଦେଇଛନ୍, ଦେଖେ ଦେଖେ।
କେନ୍ତା ଗୋ ହନ୍କି?
ଏତ୍କି ଗୁରା ମଡ଼ା ଦେଇଛନ୍ ସେ ଘରେ। ଏ ଦେ, ଦେ ବେଟା, ଦେ, ତୁନ୍ ଟିକେ ଲଗାସି।
ଆମ ଘର ଜଗାମୁ ବୋଲଛୁ ଆମେ।
ହେନ୍ତିଟା କେଁ? ହେନ୍ତିଟା ଆମ ଘରେ ଜଗାମୁ।
ଖୁବ୍ ସୁନ୍ଦର ଲାଗୁଛି।
ପରୁକେ ଜଗାମୁ ନା, ଏଖନ ନି ଜଗାମୁ। ମଡ଼ା ଖୁବ୍ ବଢ଼ିଆ ସୁନ୍ଦର ପାଚିଛେ, ହଳଦିଆ ହଳଦିଆ ହେଇଛେ।
ମୁଇଁ ଜଗାମୁ। ଖୁବ୍ ସୁନ୍ଦର ଲାଗୁଛି।
ଏଟା କାଦ କରି ଦଉଛ ଯେ। ଯେନ୍ତା ମଡ଼ା ଖାଉଛ ଯେ ତ ପୁରା କାଦ ହେଇଯାଉଛେ। ତୋର ଚେଙ୍ଗ ନି ଲଗାବାର ନାନୀ? ହଁ। ତୁଇ ନି ଖା ବାବୁ ଖୁବ୍, ରାତି ନେ ଖାଁସି ହେଲା, ଆଜ୍ ପଢ଼ି ନାଇଁ ଯେ। ଫାଲେ ଖାନା, ଜହ ନି ଖା।
ଏଇଟା ଏମିତି ଫାଲେ ଖା।
ଆର୍ କେ ନାଇଁ। ଆର୍ ଚାଲ, କିନ୍ କିନ୍ ଭାତ ଖାଇବ ଯେ ଭାତ ଦେସି ଯିମୁ। ଚନା ତିନ୍ ମାନ ଘିନି ଆନିଛେଁ ଗୁଟେ ଘରନୁ, ତ ତାକେ ଦେଲ୍ ନିନା ସରିଗଲା, ତ ସୁଖାସି ଆଉ ଦଲମି। ତିନ୍ ଏତେ ଗୁରା ଏଟା ଖରା ଦିନେ ସେ ଶୁଖେଇ ଦେମି। କପଡ଼ା ଗୋଟେ ଦେତୁ କି ନି? ଦେଇଛୁ। ତୁଇ କାଁ ଟାନି ନି ଲାଗବାର୍ ନା ଗୋ ଆମକେ? ତୁଇ ବି ଦୁହାରି, ତମେ ବି ଦୁହାରି ଲାଗନ। କେନ୍ତା ମୁଡ଼େ ବୁହିବୁ କେଁ?
ହେ ବୁଆ ଖନ୍।
କାଁ ତୁନ୍ ଖାଇବୁ ହେନ୍ତା ହେଲେ?
ମୁଁ ବରି ତୁନ କା।
ବରି ତୁନ୍ ଇସନ୍ କାମ କରୁଥିନି ଆରୁ କାଁ ତୋକେ 18ଟା ତୁନ୍ ରାନ୍ଧି କେ ସେମିତି ତୁନ୍ ରାନ୍ଧନି।
ହଁ,
ତୁଇ ବସିଛୁ ଯେ ରାନ୍ଧୁ କିନି।
ମୁଁ ବସିଥିଲା କାଁ କାଜେ।
ଖୁଟା ମାନେ ଦୁହାରୁଥିନୁ, ସେ କପା ବାଲା ସାଙ୍ଗେ ସାଙ୍ଗେ ଇସନ୍ ନେମି ନା ଭୁରନା ବୋଲା ଫେର୍ ନେଇ ଗାଧବାର୍ ଭୁରୁଛୁଁ।
କିଛି କାମ।
1:30 ହେଇ ଆମର୍ ନାନୀ ଗୋଟେ ଫୁଲେଇ ହେଇଛେ ଗାଈ ମାନେ। ଆମର୍ ନାନୀ ଗୋଟେ ଫୁଲେଇ ହେଇଛେ, ତୁନ୍ ନେଇ ହେଲା ଯେ।
ଦାଦାର ମୁଁ କରମୁ।
ନାଇଁ ତୋ ଦାଦା ଚଗି ଥାଉ ନା, ତୁଇ ନେଇ ପାରୁ ବେଟା।
ଆମେ ଦେଖୁ କଟା ଅଛି।
ତୁଇ ଯେ ଦେଖୁଛୁ କି ନି ଦେଖବା?
ଦେଖୁଛୁ।
ତୁଇ ଦେଖୁଛୁ କି? ଇଟା ନି ସରବାର ହେଲେ ତାର ଆଇ ଭାତ ଖେଇ ଯିବେ କେଁ ରାନ୍ଧି ନା ବନି ଭାତ ଖେଇ ଯିବ କାଁ ବୋଲଛେ।
କାଲ ଗୁମନା କେତେ କାଦ ହଉଛି।
ନାଇଁ ଯାହା କା।
ତାର ଦାଦା ଯେ ଭୋକ ଲାଗୁଛି କା ବୋଇଲା କେ ଶାଗ ହେଲେ ଖାଇମି ବୋଇଲା।
ମଡ଼ା ଖେଲି।
ହଁ?
ମଡ଼ା ଖେଲି।
କାର ଖାଇଲା?
ମଡ଼ା ଖାଇଲା ଯେ ଭୋକ ପଲେଇଗଲା।
ବର୍ଷ
ଏ ବଜାର ଗଦା।
ତୋକେ ପିଟମି ଜଗା ବୁଝି କେନ୍ତା କରି ଦେଖ।
32 ଟଙ୍କା।